ନା ପାକା ଗୁଡୁ ଗୁଡୁ ମା। ଆରେ।
ମୋର ବାବା କ୍ୟାନ୍ସର ଅଛି ନା ଲାଗୁଛି। ହୟ।
ବୁଢା କେ ମୁଡେ କା ମାରିସି ଯାହା।
ହଁ ହଁ
ଯାହାହେଲେ ତ ବୁଢା କା ଦେହ ଆସିଛି।
ହଁ ହୟ।
ଏ ନନ ଏ ବାଇକି।
ମାମା ଗୋ।
ଇନା ତମକୁ ଗଡୁଦେ।
ହଁ।
ଚାଲି ଅଲୋକ ଜମିଦାର ବୁଢା ରାଗ ହଇଲ। ଏ ଶାଳୀ ଭାଙ୍ଗିରି ଉଠିକି ଯାଇ।
ହଁ।
ଏ ଶାଳୀ କାଲି ସୋନପୁର ଅଲ, କାଲି ସୋନପୁର ତୁଇ ଲୁଣ କିଣି ଗଲୁ। ଏ ଶାଳୀ କାଲି ସୋନପୁର ତୁଇ ଲୁଣ ଘେନି ଗଲୁ। ଏ ଶାଳୀ ଲେଉଟି ଆସିଲୁ ନାଇଲ, ତୁଇ ରାତି ଶୋଇଲୁ କାହିଁ? ଯଦି ମହତ ଦେଲୁ ବୁଡ଼େଇ, ଯଦି ମହତ ଦେଲୁ ବୁଡ଼େଇଲ, ତୁଇ ଖଜା ମିଠେଇ ଖାଇ କହିଲ, ତୁଇ ଖଜା ମିଠେଇ ଖାଇ। କଥା କହୁଛେ।
ଗୋ, ତୁଇ ସତେ ଖଜା ମିଠେଇ ଖାଇଛୁ କାଁ ଗୋ?
ନାଇଁ ଗୋ, ନାଇଁ ହେଲା କଥା ବୁଢା କହୁଛି।
ଓ ତ କେନ୍ତା ଶୁଣିଏ ଦେଇ ତ ସେ ଖାଲି କେନ୍ତା ହସୁଛେ ଦେ। ଆଜି ତ ଘୁମା ନ ରେ।
ଯେ ତୁଇ କାହିଁ ଯାଇଥିଲୁ ଗୋ ମାମା?
ଦେଖ ତ, ଏଇଟା ମୁଇଁ ହାଟକେ ଯାଇଥିଲି ଗୋ।
ହାଟ ଗୋ? ଲୁଣ କିନି?
ହଁ, ସେଟା ଗଲି ଯେ ଆମର ଭେନାରେ ରହିଗଲି।
ଓ, ଭେନେ ଘରକେ ଯାଇଥିଲ?
ଏକ ଖରା କାଲ ତ।
ହଁ ହଁ।
ବୁଢା ଘର କେନ୍ତା ରାଗ।
ହଁ, ମୋର ବାବା ଚିତାଟା ଖାଲି ନାଟା ରାଗ।
ଆଗ ଖରା କାଳ ମାସ ଚାରି କୁଶ ବାଟ ମୁଇଁ ଖରତର ହୋଇ ଗଲି। ଦାଦା ଗୋ, କି ଖୁଲା କିରି ପିନି ହଜିଗଲା ବାଟେ, ଇମା ଖୁସା କିରି ପିନି ହଜିଗଲା ବାଟେ, ଖୋଜି ଖୋଜି ଅଠା ହେଲି ପଥ ହଜାଇ ଦେଲି। ନାନୀ ଭେନାଇ ଘରକୁ ଗଲି ରାତି ସୁଆର ହେଲି, ରାତି ସୁଆର ହେଲି।
ବାବା, ମୋର ମାମା ପରେ ତାଙ୍କର ଭେଣେଇ ହେକି ଯାଇଥିଲେ।
ଖାଲି ତାର ଭେଣେଇ ଘରକେ ଯାଇଥିଲା।
ହଁ।
ଦେଖ ଦେଖ, ମୁଇଁ ମୋ ଥରୁ ସାଙ୍ଗେ ତାକୁ ନାଇଁ କରିବା।
ନାଇଁ।
ତା ଭେଣେଇ ଘରକେ ଯାଇଥିଲା।
କହିଲେ କାଣା?
ତା ମୁହଁ କେନ୍ତା ଦିଶୁଛେ ଦେଇଦ, ତା ମୁହଁ ଦେଇଦ। ଗୁଜି ମୁହିଁ ମୁହଁ କେନ୍ତା ଏ ମୁହଁ କେନ୍ତା।
ଏ ବୁଢା ପିଟା ପୁଟି କର ନାଇଁ, ଘଇତା ଘୁତି ନାଇଁ ମାନେ ଚାବି ଦେବି ନାକା ନାକା ଚିଡ଼ ଚିଡ଼ଉଛୁ।
ଆଲୋ କୁଚି ମୁହିଁ ଶାଳୀ।
ବୁଆ ଶାଳୀ ମା ପର ବୁଢା ବୁକା ନାହିଁ ନ।
ଆଲୋ କୁଚି ମୁହିଁ ଶାଳୀ, ଫୁଲୁକି ଗାଲିଲ ତୋର ଗାଲରେ ମାରିବି ଜୁତା। ଏ ଶାଳୀ ଗୁଡ଼ର ପହରିଲା ତୋର ହଳ ଯାକ ନାହିଁ। ଏ ଶାଳୀ ଗୁଡ଼ର ପାଉଁଜିଲ ମୁଇଁ ଯେନ୍ଟା ଦେଇଥିଲି ତୋର ହଳ ଯାକ ନାହିଁ। ଶାଳୀ କଲୁ ଭେଣାଇ ଗଏତା ତୁଇ ବାସି ଛୁଆ ହେଲୁ। ଗଲା ଗଏତା କୁଲ ଘର ଘେତାକୁ, ଗଲା ଗଏତାକୁ ପର କଲୁ ଲଜା ମତେ ପାସରି ଦେଲୁ।
ହଗୋ ମାମା, ଏଟା ମୋର ବାବା ଯେନ୍ଟା କହୁଛନ୍ ସତ କଥା?
ତୁ ଶଳା ମିଛ କଥା ନା ଗୋ।
ମିଛ କଥା?
ତାର କଥା ସବୁ ସତ, ମୋର କଥା ସବୁ ମିଛ।
କେନ୍ତା କଥା କହୁଛେ ଦେଖ।
ଆଗ ଘର ଦ୍ୱାର ଛାଡ଼ି ନାନୀ ଭେନେଇ ମୋର ଯାଇଥିଲା ଗଙ୍ଗା ତୀର୍ଥ।
ହଁ।
ଦାଦା ଗୋ, ଦେଖ ତ।
ଇଏ ଗନ୍ଦା ଖୁଣି ଯାଉଛେ ହେଲେ ତୁଇ ବୁଲଛ।
ଦେଖୁଛ ତ, ଉଲ୍ଟା ବୋଲେ ଉଲ୍ଟା। ଗଙ୍ଗା ତୀର୍ଥ ଯାଇଥିଲେ ତମର ସଢୁ ଆର୍ ତମର ଦେଢ଼ ଶାଶୁ।
ଘର ଦେଖିଥିଲା।
ହଁ।
ଆଗ ଯାଇଥିଲା ଗଙ୍ଗା ତୀର୍ଥ। କି ମୋଟା ଲୁଗା ଖଣ୍ଡେ କିଣି ଦେଇଥିଲା। ପିନ୍ଧି ପାଲଟାଇ ଦେଲି ଗଲାତି କଲା କୁଲୁଆ। ମତେ ଦେଲା ପିନ୍ଧ ପାନିଆ ଗଲାତି କଲା କୁଲୁଆ। ଓଏ ଗଲାତି କଲା କୁଲୁଆ।
ବାବା, ତମର ସଢୁ ଆର ପୁରା କୁନିଆ କଲେ ଶାଢୀ ଖଣ୍ଡେ ଦେଇଛନ୍।
ତାକୁ କନ୍ୟା କଲେ।
ହଁ।
ଏଟା ତ ଆସିଲା, ଏଠୁ କିଏ କନ୍ୟା କରୁଛେ?
ମୋର ମାମା ଆସିଲା।
ଆରେ ମୁହଁ ଦେଖ, କେତେ ମୁହଁ।
ଇଏ ବା କେତେ ବଡ ବୁଢା ଦାନ୍ତ।
ତ ମାରି ଦେବି।
ହଁ।
ଆଲୋ ସେ ଉପାଠି ୱାମା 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 ରତା ରତା ରତା। ଆଲୋ ସେ ଉପାଠି ଖୋଲି ଚନା ଚାଟିଲ ମୋର ବାଙ୍ଗିରି ବୁଠି, ତୋତେ ଖରାରେ ଦେବି ଶୁଖେଇ। ଏ ଶାଳୀ ଛତ୍ରାଣୀ ଖାଇକି ମୁଇଁ ଧୁମା କରିଥିଲି, ଏଇ ଶାଳୀ ବାଙ୍ଗିରି ବୁଠିକି ମୁଇଁ ଧୁମା କରିଥିଲି। ଦେଖ ତ, ସରକାରୀ କଦଳୀ ଦେଇଲ, ତୁଇ ମତେ ଦେଲୁ ସୁଝେଇ। ମାନପୁରେ ମାଝି ଜାତିକୁ, ନାରୀ ଜାତିକୁ ବିଶ୍ୱାସ ନାହିଁ ଲୋ, କଥା ଦେଲୁ ନ ସେଇ ଲୋ, କଥା ତୁଇ ଦେଲୁ ନ ସେଇ। କଥା କହୁଛେ ମତେ।
ଅଗୋ ମାମା, ତତେ ପରେ ମୋର ବାବା କଦଳୀ ତରକାରୀ ଦେଇଥିଲା ଗୋ।
ନାଇଁ ଗୋ, କଞ୍ଚା ବିଷ କଥା କହୁଛେ ବୁଢା, ଜାଣିଛ?
ସତେ?
ହଁ।
ମିଛ କଥା ନାଇଁ କହିବା କଥା ତ ବୁଢା।
ତାର କଥା କହିଲେ କାଣା ନାରୀ ହେନତା ଗଲା ନା?
ହଁ।
ଆଗ ଚଖା ଦାନା ଚଟା ପର ଘର ପଶା, ତୋର ଦେହରେ ନାଇଁ ରକତ।
ନାଇଁ ଗୋ, ଯାଉ ଯାଉ ଯିବା, ଯାଉ ଯାଉ ଯିବା, ଯାଉ ଯିବା, ଯାଉ ଯିବା, ନାଇଁ।
ଏ ବାବା, ଇଥେନ୍ ତୋର କଥା ସବୁ ଫିଟାବା।
ସବୁ କଥା କହିବୁ। ଏଇ ଯୋଉ ଆରେ ମୁଇଁ ଭଦ୍ର ଲୋକ ମାନେ ପ୍ରେସିଡେଣ୍ଟ କରେ ମତେ।
ଆଗ ତୋର ଦେହରେ ନାଇଁ ରକତ। ମାମୁଁ ଘରେ ଯାଇ ବନ୍ଦାପନା ହେଲୁ। ଖାଇଲୁ ପିଠାର ଭାତ ମଦ ଖାଇ ମାତିଲୁ। ମାମୁଁ ଝିଅ ଚୁଲିଆ କଲୁ ରେ ଜାତି ଜାଳି ଦେଲୁ। ଜାତି ବୁଡ଼ାଇ ଦେଲୁ।
ଇଜ୍ଜତ ନଉଛେ।
ଯେ ବାବା, ତମେ ତମର ମାମୁଁ ଘରେ ବନ୍ଦାପନା ହେଇଛ ପରା?
ସେ କାର ଝିଅ? ସେ ଥାଳି ବାଙ୍ଗରି କା ଝିଅ?
କାର ଘର ଗୋ?
ତାକର ମାଉସୀ ଝିଅ ଗୋ।
ମାଉସୀ ଝିଅ ପରେ?
ଏ ଆଲୋ ଛୁଟି ହେନ୍ତା ହେଇছে ଦେଖ।
ବାବା।
ଏ ମରିଯା ଧରିଦ। ଆଲୋ ଛୁଟି ଛେଳି ବେଠି ଖଲି ଦନା ଚାଟିଲ, ଥିଲୁ ତୋର ମାଉସୀର ଘରେ।
ବେଶ।
ମୋର ମାଉସୀ ପଚରାସି ମୁଇଁ। ହବ ମାଉସୀ, ତମର ଘରେ 2 ଦିନ ରହିଗଲେ କାଣା ଅସୁବିଧା ହେଲା କୁହ ତ? ଇ ବୁଢା ମୋର ପଇସା କେନ୍ତା ମରୁଛେ, ଗାଁ ଛୁଆ ନାହିଁ ନା।
ଶାଳୀ ଆଲୋ ଛୁଟି।
ଛାଡ଼ି ପେଠି ଖଲି ଦନା ଚାଟିଲ ଥିଲୁ ତୋର ମାଉସୀର ଘରେ। ଏଇ ଛତ୍ରାଣୀ ଖାଇକି ତାର ମାଉସୀର ପୁଏ, ଏଇ ଶାଳୀ ବାଙ୍ଗିରି ବୁଠିକି ତାର ମାଉସୀର ପୁଏ। ଦେଖ ତ ନେଇ ବାନ୍ଧିଥିଲେ ଝାରେଲ ଜୀବନର ମାଙ୍କଡ଼ ପିଲେ। ନେଇ ବାନ୍ଧିଥିଲେ ଝାରେଲ ଜୀବନର ମାଙ୍କଡ଼ ପିଲେ। ତତ ପିନ୍ଧିଲା କାନି ଘିଚିଲେ, ତ ପିନ୍ଧିଲା କାନି ଘିଚିଲେ ଲୋ ତୋର ଜାତି।
ଏଟା ସତ?
ନାଇଁ ଗୋ, ପଇସା ମିଛ ବୁଢା କହୁଛେ।
ମିଛ କଥା?
ହଁ।
ବୁଢା ଲୋକ ମିଛ କଥା କହିବା କାଁ?
ହଁ ଗୋ, ଏ ବୁଢା କଥା କହିଲେ କାଣା ହବା?
ମୁଇଁ ପୁରା ମିଠା କହୁଛେ ପଚାରବୁ।
ହଁ, ମୋର ବାବା ଯେନ୍ତା ଉତ୍ତର ଫିରେ ନେବେ ହେନ୍ତା କଥା।
ଏ ମୁଇଁ କେଡ଼େ ଘର ପିଲା ନାଇଁ ନୁଡ଼େଇ ଦେଢ଼ ଖଣ୍ଡି ପନ୍ନ ମଧୁରେ।
କେଡ଼େ ଘର ମୁଁ ତ ଜାଣିନା। ତମେ ପରା ଦେଢ଼ ଖଣ୍ଡି ପନ ଧାନ ପାଇଛ ଗୋ।
ମୁଇଁ ଗୋଟେ ଜମିଦାର।
ହଁ,
ହିଂସା ଆମ ଦ୍ୱାପର ଘର ପଶା, ମୁଇଁ ଜମିଦାର ଝିଅ। ଏ ଜମିଦାର ମାନେ ମୋ ପାଦେ ଖଟନ୍ତି।
ଦାରିଆରୀ ମାନେ ମୋ ଗୁଡ଼ ଘଷନ୍ତି, ତୁଇ ମତେ କଥା କହୁଛେ।
ଭୁଲି ଯିବେ ରଜା ପରା କନ୍ଧ ଭଗାରି ହେଲୁ। କେଉଁ ଦେବତାକୁ ପୂଜା କଲୁ ରେ ଉଷ ମନି ଦେଲୁ, ଉଷ ମନି।
ଅଗୋ ବାବା, ମୋର ମାମା ପରେ ବଡ ଘର ଜମିଦାରୀ ଝିଅ ପରେ
ତାକେ ଜମିଦାର ଘର ଯେ ମୁଇଁ ପୁଣି ମହନି ଗୋଟେ ଦେଇଛେ। ହଲୋ, ସତ କହ, ମାରିଦେବି ଖାଲି ତତେ ମୁଇଁ ବିହା ହେଇଛି କି ଧରିକି ଆଜି କହ।
ହେନ୍ତା ବୋଲଛ। ପତ୍ର ଭଲକିରି
ବହୁତ ଲାଗୁଛେ। ହଲୋ, କେତେ କେତେ କଥା କହୁଛେ, କଥା। ହଁ, ଲଢ଼େ କେନ୍ତା ବରଉଛେ।
ଦେଖ, ଇଟାରେ ଅଦେଇ ଦେବା କାଇଁ।
ଜାଣିଛୁ ମୋର କମ ଶାଗ ମାରିକି ପଥର ଚେପଟା ହେଇଯାଇଛି ବୋଲି।
ଏଇ ଖାଲି ଏନ୍ତା ମୁଇଁ କେନ୍ତା ବିହା ହେଇଯାଏ ତତେ କହିବି। ଆଲୋ ଝଲକା ଗଣ୍ଠିଆ, ମୁଇଁ 16 ହାତୀ ଲୁଗାଲ ତୋର ମାଉସୀ ମା ଧଏଲା। ଏ ଉଠୁଣି ଦେଇକି ଯୋଉ ବଇଟା ମୁଁ ମାଟି ଥାଧୁ ଦେଖେ ନା ପଚାରି ଯାଇ।
ଆଉ ହାତୀ ଲୁଗା ଧରିକିରି ତୁଇ ତୋ ଜଇନା ହେଲା କଥା ମାନେ କହୁଛେ ବଡରୁ ଜାଣ ହେଲା।
ଆଲୋ ଝଲକା ଗଣ୍ଠିଆ, ମୁଇଁ 16 ହାତୀ ଲୁଗାଲ ତୋର ମାଉସୀ ମା ଧଏଲା। ଆଲୋ ଛଡ଼ା ବଛା କରି ଛଜୁଡ଼ି ଛପଟ, ଆଲୋ ଛାଟି ବାଛି କରି ଛଜୁଡ଼ି ଛପଟ। ଆଲୋ ବଡ଼ ଭାଇ ତୋର ନେଲା ଲୋ, ତତେ ଧରେଇ ଦେଲା। ମୋଟୁ ଟଙ୍କା 250 ନେଲା, ମୋଟୁ ଟଙ୍କା 250 ନେଲା ଲୋ, ତୋର ବାକ୍ସରେ ଦେଲା, କହିଲ ତୋର ବାକ୍ସରେ ଦେ।
ହେଟା ସତ କଥା କାଁ ଗୋ?
ତାକର ଘରେ ଜାଣିଲ ଚୁଲି ମୁଡ଼କ ନୁନ୍ ନାହିଁ।
ହଁ।
ବୁଢା କେତେ କଠିନ କଥା କହୁଛି ଦେଖୁଛ।
ଅଗୋ ବାବା, ତମର ଚୁଲି ମୁର୍ଗୀ ଆଜ୍ଞା, ତମର ଚୁଲି ମୁର୍ଗୀ ପୁରା ଲୁଣ ନାଇଁ ନା?
আমার জুড়ে তো অন্তোদয় ওঠে 70 70 କାଟି 1.5 କୁଇଣ୍ଟାଲ ପାଉଛେ।
ହଏ,
ମୋ ଚୁଲି ମୁଣ୍ଡକୁ ଲୁଣ ନାଇଁ ନା।
ସବୁ ଅଛେ। ମୋର ବାବା ତ କେତେ କେତେ ଜିନିଷ ଅଛେ।
ଆଗ ନକା ଫୁଲା ତୁମେ କହୁଛ କେତେ କଥା ତୁମର ଘରେ ନାଇଁ ଅଛି।
ଘର କଳା ହବ। ମୁଁ ତ ଚୁଡ଼ା ଗ୍ଲାସ କରିଦେଇ।
ହଁ।
ଦାଦା ହି ଭୁଜି ଦେଲୁ ଚନା ଡାଲିରେ କୟା କନ୍ଦୁଲି ଭଜା। ତାରେ କାମେ ରଖିଦେଲୁ କଥାରେ ବୁଢ଼ା ଖାଦ୍ୟ ବଥା ଓୟା ତ ବୁଢ଼ା ଘରକେ ବଥା।
ହଗୋ, ତମେ ଥରେ କାନା ହେଲା ବେଲେ ଅଥା ପରେ
କେନ୍ତା ଭାଷା କଥା କହୁଛେ ପ୍ରଥମେ।
ଖରାପ କଥା ନେ।
ଆଲୋ ଟେରି, ଆଲୋ ଟେରି, ଆଖି ଚାଖି ଦେଖୁ ଦେବୁ ଦେଖୁ ଦେ।
ବାବା। ଲାବଡ଼ ମାରୁଛ।
ହାତ ନାଇଁ ରଖେ ଲୋ, ତ ମୁହଁ ଦେଖିଲେ ଦେଖେ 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 ଦେଖେ।
ମାଇ ବଡ଼ ଫସର ଫସର ଡିମ୍ ପାଡ଼ି ଏ ମୂଷା କେନ୍ତା।
ଆଲୋ ଟେରି, ଆଖି ଚାଖି ମନ କଲା ଲାଖିଲ ବିରି ଦଳା ବୁଟ ଦଳି। ଆଲୋ କୁକୁଡ଼ା ଅଣ୍ଡାରେ କେତେ ବେଶୀ ହଉ, ଏ ଶାଳୀ ବଏଲର ଅଣ୍ଡାରେ କେତେ ଘଷି।
ହଁ, ମାଇ ବଡ଼ ବୁଢ଼ା ଚୋରା କଥା ଦେଖ ତମର।
ଆଲୋ ତେଲ ବୟସାକୁ ଧରିଲ ଡାକ୍ତରଖାନା ଦେଲେ ଦେବି ପଛେ ଜର ବିନା, ଦେଲେ ଦେବି ପଛେ ଜର ବିନା ଲୋ ବିକି ତୋର କାନ ସୁନା, କହେଲ ବିକି ତୋର କାନ ସୁନା।
ବୁଢ଼ା କେନ୍ତା କୁରେ ହେଇ ମରୁଛେ ଦେଖୁଛ ଦେଖ।
ମତେ ବୁଢା ବୋଲୁଛେ।
ତ ହେତରା ଯେନ୍ କଟି କଥା ଛାଡ଼ ବଏଲ ନାଇଁ ଛାଡ଼ବା।
ହଁ।
ବୁଢ଼ା ଚୁଠାରେ ମାର କୁତୁ କୁଚା କୁତୁ କୁଚା କୁତୁ କୁଚା କରି।
ଅରେ ବାବା, ମୋର ମାମା କେନ୍ତା ଖିରି ହଉଛି ତମେ ଦେଖୁଛ?
ମତେ ଜାଣୁଦେ।
ହଁ।
ଯେ ଏଥର ଯିବୁ।
ଯେ ଶୁଣ ତ, ତମେ ଯାହା ହେଲେ ବି ତମେ ପୁରା ବୁଢା ଲୋକ, ବୁଦ୍ଧି ସୁଧିଆ ଲୋକ, ଟିକେ ମୋର ମାମାକେ ବୁଝେ ସୁଝେଇକିରି ଇଏ କରିକିରି ଯିବ।
ଏଥର ଯିବୁ।
ଯିବ ତ?
ହଁ, ମତେ କାନା କାନା କହୁନେ ମତେ ଯିବୁ ଏଥର।
ହବ।
ଦେଖ ତ।
ହଁ।
ମୁଇଁ ଆର୍ ବୁଢ଼ା ନାଇଁ ରୁହେ, ମୁଇଁ ଆର୍ ନାଇଁ ଯାଇ ତାର ପଛେ ପଛେ ପଳଉଛେ ମୋର ବାପ ଘରକୁ।
ନାଇଁ ଗୋ, ପଲାବି ଘରକେ, ତାଙ୍କର ଘରକେ ବୋଲଛେ।
ମୁଇଁ ଗାଁରେ ଗୋଟେ ପିଲାଟାକୁ ଭଲ ପାଇଛେ।
ସତେ?
ହଏ। ହେ ପିଲା ପିଲା ରେ ପିଲା ତୋରେ ମୁଇଁ ରସି ଗଲି ନା।
ସେଥିଲାଗି ଡାକିକି ପଇସା ଦଉଛେ ଆଉ ଜଣା ପଡ଼ିଗଲା।
ହେ ପିଲା ପିଲା ରେ ପିଲା ତୋରେ ମୁଇଁ ଫସି ଗଲି ନା। ସଂସାରେ ଯାଉଛ କୁଆଁରୀ ମନ, ମୁଇଁ କୁଆଁରୀ ମନ। ହେ ପିଲା ପିଲା ରେ ପିଲା ତୋରେ ମୁଇଁ ରସି ଗଲି ନା। ହେ ପିଲା ପିଲା ରେ ପିଲା ତୋରେ ମୁଇଁ ଫସି। ଇ ବୁଢ଼ା ରଖି ନାଇଁ ଦିଏ ନା ଗୋ। ଦେଖ ତ କେନା ଦୌଡ଼ଉଛେ, ପିଟି ପିଟି ମାରବି ବୋଲୁଛେ ଯେ।
ଲାଲ ମାରିଦେବି। ପର ଲୋକ ସାଙ୍ଗେ କଥା ହେଲେ।
ଆଗ ଠାକୁରାଣୀ ଖିଆ କରିବା ଭରସା ନାଇଁ ଗୋ।
କେନ୍ତା ଧରୁଛୁ?
ଆଗ ଠେଙ୍ଗା ମାରି ଧରି ଦୌଡ଼ି ଆସୁଛି।
ବଢିଆ ମାଛୁଆ ତୋତେ। ଏ ତେଲକେ କରିଦେଲେ ପିଲା ବୁଢ଼ୀ ଛାଡ଼ି ଦୂରେଇ ଦେବୁ। ଏଇଟା
ମାମା ମରିଯିବା।
କେନ୍ତା କଥା କହୁଛେ ଦେଖ ଦେଖ।
ଆଗ ଠେଙ୍ଗା ମାରି ଧରି ଦୌଡ଼ି ସିନ୍ଦିର କନାନୀ ବାଇ ଗୋମଲ ମହତରକ ପ୍ରକାଶ ଦବ ମୁରୁଖ
ପଡବା ଆଜ୍ଞା ତାର ନାଇଁ। ଏ ଝାର ଝାର ନା ହଲେ କୁଚି କୁଚି ବାଲକା, ତୋର କୁଚି କୁଚି ବାଲକା, କଲେ କଲେ ଗୁଇଟା ମୁସାଲ ହବରି ଦେବା ଗାଲକେ। ଝାରେ ଝାର ନାଇଁ ହଲେ କୁଚି କୁଚି ବାଲକା, ତୋର କୁଚି ବାଲକା, କଲେ କଲେ ଗୁଇଟା ମୁସାଲ ହବରି ଦେବା ଗାଲକେ। ଟୁବୁ ଟୁବୁ ମେଘ ବରଷା କେଉଲୁ ଡେଗଲା ସେଉଲ, କିନ୍ଦିରି କିନ୍ଦିରି ବଉଲ, ମାଖି ତୁ କାଇଁ ହଳଦୀର ରଙ୍ଗ ଛାଡି ଯିବା ବଉଲ, ମାଖି ତୁ କାଇଁ ହଳଦୀ ରଙ୍ଗ ଛାଡି ଯିବା ବଉଲ। ହଉ କହି କୁହାକିରି ଏଇଟା ଯିବୁ।
ଯେ ହବ ବାବା, ମୋର ମାମା ପୁରା ଏଇନା ପ୍ରେସିଡେଣ୍ଟ ହେଇଯିବ।
ଆକୁ କେଉଁ କଥା କୁହାଯାଏ?
ହଁ,
ସବୁ ମାଇଝି ଆକୁ ହନ୍ତା ମତେ ବବା ବବା ବୋଲେ, ମଉସା ମଉସା ବୋଲେ, ସବୁ ମାଇକିନା ମାନେ ମତେ ପ୍ରେସିଡେଣ୍ଟ କରିଦେବୁ ଯା।
ହଁ, ତମକୁ ବୋଲଛ, ମୋର ମାମା କାଣା ମୁଇଁ ଶୁଣୁଛି।
ଏ କେନ୍ତା ହୁଳହୁଳି ଗିନଗିନେଇ ଯିବା ଯେ।
ସତେ ତମେ ପକ ତ
ଆଗ ଶିଖେଇ ଯାଉଛି ତୁମେ, ଏଇ ଶାଳୀ ଶିଖେଇ ଯାଉଛି।
ଜାଣିନା ଜାଣିନା।
ଆଗ କଳି ଗୁଳୁ ମାଳ ହୋଇ ଗଇତା ମାଇ ବଗ ଘରକୁ ଯାଉଛି।
କେହି ନାଇଁ ବାବୁ ଲାଗି ଆମର ମାଇଜି ସଙ୍ଗ ପୁରା ଦୁର୍ବଳ ହେଇଯିବା।
ଓଏ, ମାଝି ସମ ପୁରା ଦୁର୍ବଳ ହେଇଯିବା।
ଇଟା ଶିଖେଇ ଯାଉଛେ ଯା, କେହି ରକ୍ଷା ନାହିଁ ତୋତେ।
ହଁ,
ଏ ଏନେ ଜହ ଅଛନ୍ତି ହେଡ଼ି ଯାଉଛେ। ଏଇ ଶାଳୀ ଏନ୍ତା କରିଦେବ ଗାଁକୁ। ଆଗ ମରି ଅଛି ଗଲେ ଏଇ ଗାଁ ଗୌଟାକୁ ଧରାମି, ସାକ୍ଷୀ ଦର୍ଶନିଆ ଭାଇରେ ଆମେ ଯାଉଛୁ ଚଢି
ହଁ,
ମାନେ ବାଉଳ।
ବାବା, ତୋ ଜଇଁଟା ତମେ ତ ରଖି ନାଇଁ ଦେବା, ଆଉ ତୁଇ ତୁମଟା ପୁଲା ପୁରା ଠିଆ।
ଏ ମାଇକିନା ମାନଙ୍କୁ ସତେ ଶିଖେଉ ଦେବ, କେହି ହୁଳହୁଳି ନାହିଁ ଦେବେ। ଏ ହୁଳହୁଳି ନାଇଁ ଦେଲେ କେନ୍ତା ମନ୍ଦିର କରିଛନ୍ ତମେ, କେହି ନାଇଁ ଦେବ ନାଇଁ। ଆଗ ହୁଳହୁଳି କିଏ ନାଇଁ ଦେବ, ବୁଢୀ ଛାଡ଼ି ରୂପେ ଜନ୍ମ ପାଇବ, ଆଉ ନାଇଁ ଦେବ ତୁମର ବେଲ ଫୁଲକୁ ଖାଇବ।
ଖାଲି ମାଇ
ଅଶ୍ୱିନ ମାସ ଯେନ୍ତା କୁନ୍ଧିଆ ଏନ୍ତା ହୁଳହୁଳି। ଆଗ ମୁଗୁରା ଝିଅ ନଡ଼ା ନନୀ ମାନେ ଗୋ, ମୋର ଘୁଗୁରା କ୍ଷେତର ନଡ଼ା, ତୁମର ହୁଳହୁଳି ନେଇ ଶୁଭିଲା। ଆଗ ତୁମର ହୁଳହୁଳି ନେଇ ଶୁଭିଲା, ତୁମର ତୁଳା ଖାଇ କୁଚି ତ ମରା ଜମା ମୋର ମାଉସୀ ମା। ହୁଳହୁଳି ଦେବ ଜଣେ ଜଣେ, ହୁଳହୁଳି ଦେବ ଜଣେ ଜଣେ ଗୋ ମୋର ମାଉସୀ ମା।
କେହି ନାଇଁ
ଇଏ ତତେ ଶିଖେଇ ଦେଇଛି ଆଉ ହେଲେ ମୋ ହରିବୋଲଟା ହରିବୋଲ ଭାଇମାନେ ତମକୁ ମୁଣ୍ଡିଆ ମାରିକି କହୁନେ ଗୋଟା ହରିବୋଲ ଦବ ଯେ ମାଇକିନା ମାନେ ଥୋଇ।
ହଁ, ହଁ,
ଆଗ ବାଟର ଖେକିରି ପୁଲ ଦୋଦା ମାନେ ଗୋ ମୋର ବାଟର ଭଙ୍ଗିରି ପୁଲ। ଆଗ ବଡ ବଡ ବୁଢା ମାନଙ୍କୁ ମୁଇଁ ମୁଣ୍ଡିଆ ମାରୁଛେ, ଆଉ ଠିକ ଠିକ ଭେଣ୍ଡିଆ ମାନଙ୍କୁ ମୁଇଁ ଜୁହାର କରୁଛେ।
ହଁ,
ମାନେ ଦେଇଦେବ ହରି ବୋଲ ପ୍ରଭୁ ଶିବ ଶଙ୍କର, ତୁମର ମନ ବାଞ୍ଛା ପୂର୍ଣ୍ଣ ହେବ, ତୁମର ମନ ବାଞ୍ଛା ପୂର୍ଣ୍ଣ ହେବ ହୋ ଭାଇ ହରି ବୋଲ ଦେବ।
କେହି ନାଇଁ ଦେବ।
କେନ୍ତା କରୁଛେ ଆଗ ଗଞ୍ଜେଇ ଗଛର ପତି ମାଉସୀ, ଆଗ ମୋର ଗଞ୍ଜେଇ ଗଛର ପତି। ଆଉ ହୁଳ ହୁଳି ଦେବ ଯେତେ ଯୁବତୀ, ଆଗ ହୁଳ ହୁଳି ଦେବ ଗୋ ଯେତେ ଯୁବତୀ, ସବୁ ପାଇବ ପୁତ୍ର ସମ୍ପତ୍ତି ଗୋ ମା ମୋର ମାଉସୀ ମାନେ। ହୁଳ ହୁଳି ଦେବ।
ଦେଖ, ଆମର ସାଙ୍ଗ ଠିକ ଅଛି, କେହି ନାଇଁ, କେହି ନାଇଁ।
ଇଏ ସରପଞ୍ଚ ସାହେବ କେନ୍ତା କେନ୍ତା ଲଢୁଛେ, କେନ୍ତା ଯାଉଛେ।
ଅରେ ବାବା, ଓ ବାବା, ମୋର ମାମା ପୁରା ପ୍ରେସିଡେଣ୍ଟ ହେଇଗଲା ଏଗାର, ପୁରା ହାଇ ଫାଇ।
କେନ୍ତା ହଉଛେ, କେନ୍ତା ହଉଛେ? ତୋର ମା ଜାନ୍ନା କରୁଛେ ତୋତେ। ଇ ଶଳା ଏକ ନମ୍ବର ଅଛେ। ନ ନ ଆଜି ନାଇଁ ପାରେ ନବ। ଯିବା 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 ଯିବା, ଘରକୁ ଯିବା, ଘରକୁ। ଓ ଭାଇ, ଦଶରା।
ଓ ଦାଦା, ଗଲା। ବାବା।
ଓ ବା।
ମୋର ମାମା କାଁ ବୋଲୁଛନ୍ ଶୁଣୁଛ କି ନାଇଁ?
କାଁ ବୋଲଲେ?
ଏଇ ଗାଁର ପ୍ରେସିଡେଣ୍ଟ ହେଇଗଲା ମୋର ମାମା।
ଇଏ ଇ ପ୍ରେସିଡେଣ୍ଟ କରୁଛେ ଭାଇ ପର ଛେଉଟି ନାଖିଛେ।
ହଁ।
ହଉ, କହି କୁହାକେ ଯାଉଛୁ ଗୋ ବୁଆ ମାନେ। ମୁଇଁ ହଉଛେ, ମୋର ଘର ହଉଛେ କୁକୁଡ଼ାବାହାଲି ପଞ୍ଚାୟତ କାକଣପଡ଼ାରେ ଘର ବୁଆ। ମୋର ନାଁ ହଉଛେ ରମେଶ ଚନ୍ଦ୍ର ରାଉଳ। ମୋର ଘରଟା କାକଣପଡ଼ା ସ୍ୱର୍ଗତର। ମୁଇଁ ଚଷା ପିଲା। ମୋର ଅଭିନୟରେ କିଛି ଯଦି ତ୍ରୁଟି ଥିବ, ଗୀତ ପଦର ଯଦି ଭୁଲ ଥିବ, ମତେ ଟିକେ ଦୋଷ କ୍ଷମା କରିବେ। ସମସ୍ତଙ୍କୁ ମୁଇଁ ଜୁହାର କରିକି ମୋର କାର୍ଯ୍ୟକ୍ରମ ସାରିକି ମୁଇଁ ଯାଉଛି।
ହଁ ଗୋ, ଏନ୍ତା ବୁଢା କାଲ ତିନି ତିନିଟା ମାଇଝି ଆନବେ, ତାକୁ କିଛି କ୍ଷମା କରବ। ଦେଖୁଛ ତ ବୁଢା ଦିନ।
ଏନ୍ତା ହଉଛେ।
ମୋର ବାବା ମାନେ ଦେଖିଛ, ବୁଢା କାଲ ମୋର ମାମା ଆନୁଛେ ନା ଗୋଟେ ଆନବ ଗୋ। ଏଇଟା ଶିକ୍ଷା ଦଉଛି ମୋର ପକ୍ଷିଆ ବୁଢା।
ତମେ ଶିକ୍ଷା ଦଉଛ ପରେ ବାବା ଏଇଟା।
ଇ